ଛତ୍ରପୁରରେ ମିଲ୍କି ଏଟିଏମ୍ର ଶୁଭ ଉଦଘାଟନ ଅନରେବଲ ଏମଏଲଏ ଛତ୍ରପୁର କରିଛନ୍ତି। और ପୁରା ଗଞ୍ଜାମ ଜିଲ୍ଲାରେ ସିକ୍ସଥ ମିଲ୍କି ଏଟିଏମ୍। ଆଗରୁ 5 ମିଲ୍କି ଏଟିଏମ୍ ଆମର ଚାଲିଛି ବ୍ରହ୍ମପୁରରେ और ये ସିକ୍ସଥ। ଏବେ ପୁଣି ଆଉ ଗୋଟେ ମିଲ୍କି ଏଟିଏମ୍ର ଦାବି ଅଛି ଏଠି, ତାକୁ ବି ଆମେ ଚେଷ୍ଟା କରିବୁ। ହିଞ୍ଜିଲିରେ ବି ଗୋଟେ ମିଲ୍କି ଏଟିଏମ୍ ହେବା ପାଇଁ ଯାଉଛି। ତ ମୁଁ ଧନ୍ୟବାଦ ଦେବେ ଆମର ଟାଟା ଗ୍ରୁପ୍ କି ଯେଉଁ ସପୋର୍ଟ କରିଛନ୍ତି ୟା ପାଇଁ और ଗଞ୍ଜାମ ଗଜପତି ମିଲ୍କ ୟୁନିୟନ। ତ ୟାଙ୍କ ଏ ଦୁଇ ଜଣ ସପୋର୍ଟରେ ଏ ମିଲ୍କି ଏଟିଏମ୍ ହେଉଛି। ଏନ୍ଏସିକୁ ବି ମୁଁ ଧନ୍ୟବାଦ ଦେଉଛି, ଜାଗା ପାଇଁ ସେ ସହାୟତା କଲେ। और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ୟାର ସମସ୍ତେ ହାଇଜିନ୍ ମେଣ୍ଟେନ୍ କରିକି ରଖିବେ ଏବଂ ମିଲ୍କର ବି ଲାଭ ନେବେ। ଏଠି ଯେଉଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଠି ବି ବହୁତ ରୋଗୀମାନଙ୍କ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଏ ବହୁତ ଭଲ ସୁବିଧା ହେଲା।
କଣ ସେଟା ଦୋଷ ଫଟୋ କାଢିଦବ? ଜଣେ ଥିଲେ ଦି ଜଣ ହେଇଗଲେ। ଏ ଭଞ୍ଜାର କଲ୍ୟାଣେଶ୍ୱର।
ଜଣେ ରୁହେ, ସବୁ ଆସେ ବାହାରି।
ତ ସିଏ ଗ୍ଲାସ୍ ବାଟେ ଫଟୋ କାଢିଦଉଛି। ଆସ୍ତେ ଆସ୍ତେ ଏକ ଦୁର୍ବଳିଆ ଲୋକ କ୍ଷୀର ଆଣ।
ଛତ୍ରପୁର ପିପୁଲ ଏନାଦର ସାର୍, ଆପଣଙ୍କ ପାଖରେ ଗୋଟେ ନିବେଦନ ଅଛି ସାର୍, ଆଉ ଗୋଟେ ଅପର ବସଷ୍ଟାଣ୍ଡ ଏରିଆ ପଟେ ଜାଗା ଦେବେ ସାର୍। ହଁ କଲେ।
କରୋନା ଟାଇମରେ ଯେତିକି ପରିଶ୍ରମ କଲେ, ଲକ୍ଷ୍ମଣ ଯେମିତି ରାମାୟଣରେ 13 ବର୍ଷ କାଳ ଅନିଦ୍ରା ଥିବାରୁ ଇନ୍ଦ୍ରଜିତ୍ ମାରିପାରିଲେ, ସେଇଭଳି କଠୋର ପରିଶ୍ରମ କରି ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ କୁଲାଙ୍ଗେ ସାର୍ କରୋନାକୁ ଦୂରୀଭୂତ କରିଥିବାରୁ ତାଙ୍କୁ ମୁଁ ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଛତ୍ରପୁରରେ ମିଲ୍କି ଏଟିଏମ୍ର ଶୁଭ ଉଦଘାଟନ ଅନରେବଲ ଏମଏଲଏ ଛତ୍ରପୁର କରିଛନ୍ତି। और ପୁରା ଗଞ୍ଜାମ ଜିଲ୍ଲାରେ ସିକ୍ସଥ ମିଲ୍କି ଏଟିଏମ୍। ଆଗରୁ 5 ମିଲ୍କି ଏଟିଏମ୍ ଆମର ଚାଲିଛି ବ୍ରହ୍ମପୁରରେ और ये ସିକ୍ସ। ଏବେ ପୁଣି ଆଉ ଗୋଟେ ମିଲ୍କି ଏଟିଏମ୍ର ଦାବି ଅଛି ଏଠି, ତାକୁ ବି ଆମେ ଚେଷ୍ଟା କରିବୁ। ହିଞ୍ଜିଲିରେ ବି ଗୋଟେ ମିଲ୍କି ଏଟିଏମ୍ ହେବା ପାଇଁ ଯାଉଛି। ତ ମୁଁ ଧନ୍ୟବାଦ ଦେବେ ଆମର ଟାଟା ଗ୍ରୁପ୍ କି ଯେଉଁ ସପୋର୍ଟ କରିଛନ୍ତି ୟା ପାଇଁ और ଗଞ୍ଜାମ ଗଜପତି ମିଲ୍କ ୟୁନିୟନ। ତ ୟାଙ୍କ ଏ ଦୁଇ ଜଣ ସପୋର୍ଟରେ ଏ ମିଲ୍କି ଏଟିଏମ୍ ହେଉଛି। ଏନ୍ଏସିକୁ ବି ମୁଁ ଧନ୍ୟବାଦ ଦେଉଛି, ଜାଗା ପାଇଁ ସେ ସହାୟତା କଲେ। और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ୟାର ସମସ୍ତେ ହାଇଜିନ୍ ମେଣ୍ଟେନ୍ କରିକି ରଖିବେ ଏବଂ ମିଲ୍କର ବି ଲାଭ ନେବେ। ଏଠି ଯେଉଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଠି ବି ବହୁତ ରୋଗୀମାନଙ୍କ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଏ ବହୁତ ଭଲ ସୁବିଧା ହେଲା।